ଆକ୍ୟୁଟ୍ ସାଇକୋସିସ୍ ବା ସାଇକୋସିସ୍ ହେଉଛି ଏକ ପ୍ରକାରର ମାନସିକ ସମସ୍ୟା। ଏଥିରେ ବ୍ୟକ୍ତିର ବ୍ୟବହାର ଏବଂ ଚିନ୍ତା କରିବାର ଶକ୍ତିରେ ହଠାତ୍ ପରିବର୍ତ୍ତନ ଆସିଥାଏ। ଏହା ସାଧାରଣତଃ ଯୁବାବସ୍ଥାରେ ବା 20ରୁ 30 ବର୍ଷ ବୟସରେ ଅଧିକ ଦେଖାଯାଇଥାଏ ଏବଂ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କଠାରେ ଅଧିକ ଦେଖାଦେଇଥାଏ। ଏହି ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ସମ୍ବନ୍ଧରେ ଲୋକମାନଙ୍କ ମଧ୍ୟରେ ସଚେତନତା ବା ଆୱାରନେସ୍ର କମ୍ ରହିଛି, ଯାହାଫଳରେ କି ଲୋକମାନେ ଠିକ୍ ସମୟରେ ଚିକିତ୍ସା କରିବା ପାଇଁ ଡାକ୍ତରଙ୍କ ପାଖରେ ପହଞ୍ଚିବାରେ ଅନେକ ବିଳମ୍ବ କରିଥାନ୍ତି। ଏହି ରୋଗରେ ହଠାତ୍ ରୋଗୀର ବ୍ୟବହାରରେ ହଠାତ୍ ପରିବର୍ତ୍ତନ ବା ଆକ୍ୟୁଟ୍ ସେଥିପାଇଁ କୁହାଯାଇଥାଏ, ଅର୍ଥାତ୍ ହଠାତ୍ ବ୍ୟକ୍ତିର ବ୍ୟବହାରରେ ପରିବର୍ତ୍ତନ ଆସିଥାଏ। ଗୋଟେ ଶାନ୍ତ ଥିବା ଲୋକଟି ହଠାତ୍ ଉତ୍ତେଜିତ ହୋଇଯାଏ, ହଠାତ୍ ରାଗି ଯାଇଥାଏ ଏବଂ ବ୍ୟକ୍ତିର ମନରେ ସନ୍ଦେହର ଭାବନା ଆସିଥାଏ, ଡର ଏବଂ ଭୟର ଭାବନା ଆସିଥାଏ। ରୋଗୀକୁ ଲାଗିଥାଏ ସମସ୍ତେ ତା ବିଷୟରେ କଥା ହେଉଛନ୍ତି, ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ମାରିବାକୁ ଚାହୁଁଛନ୍ତି ଏବଂ ଏଥିରେ ରୋଗୀକୁ ଲାଗିଥାଏ ଯେ ତାକୁ ଦୂରରୁ କିଛି ଶବ୍ଦ ଶୁଣାଯାଉଛି, ତା କାନରେ କିଛି ଆୱାଜ ଆସୁଛି, ଯାହାକୁ ଆମେ ଶୂନ୍ୟବାଣୀ ମଧ୍ୟ କହିଥାଉ। ରୋଗୀକୁ ଏତେ ଭୟ ଲାଗିଥାଏ, ଏତେ ସନ୍ଦେହ ଲାଗିଥାଏ ଯେ ରୋଗୀ ନିଜର ପରିବାରର ଲୋକ, ନିଜର ସ୍ତ୍ରୀ, ନିଜର ପିଲା ଏମାନଙ୍କ ଉପରେ ମଧ୍ୟ ସନ୍ଦେହ କରିଥାଏ। ତାକୁ ଲାଗିଥାଏ ତାର ଘରର ଲୋକମାନେ ମଧ୍ୟ ତାକୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଲୋକଙ୍କୁ ଏତେ ସନ୍ଦେହ ଲାଗିଥାଏ ଯେ ସେମାନଙ୍କୁ ନିଜର ଖାଦ୍ୟ ଉପରେ ମଧ୍ୟ ସନ୍ଦେହ ଲାଗିଥାଏ। ତାଙ୍କୁ ଲାଗିଥାଏ ନିଜ ଖାଦ୍ୟରେ କିଏ ବିଷ ମିଶାଇ ତାକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଲୋକଙ୍କୁ ଲାଗିଥାଏ ଯେ ସେ ନିଜେ ଯେଉଁ ନ ଜଣି ଅନ୍ୟମାନେ ତାର ମନର କଥାକୁ ଜାଣିଯାଉଛନ୍ତି ଏବଂ ଏହି ସନ୍ଦେହର ଭାବନାକୁ ଆମେ ଡିଲ୍ୟୁଜନ୍ ବୋଲି କହିଥାଉ। ଏହା ସହିତ ଦ୍ୱିତୀୟ ଲକ୍ଷଣ ଯାହାକୁ ମୁଁ କହିଲି ତାହା ହେଉଛି ହାଲୁସିନେସନ୍ ବା ଅଡ଼ିଟୋରି ହାଲୁସିନେସନ୍, ଅର୍ଥାତ୍ ରୋଗୀକୁ କିଛି କାରଣ ନଥାଇ ଦୂରରୁ ଶବ୍ଦ ଶୁଣାଯାଇଥାଏ ଏବଂ ଏଥିରେ ରୋଗୀକୁ ଲାଗିଥାଏ କିଏ ତା ବିଷୟରେ କ'ଣ କହୁଛି, ତାକୁ ଦୂରରୁ କିଏ ଡାକୁଛି, ତା ବିଷୟରେ କିଛି ଡେରୋଗେଟରୀ କମେଣ୍ଟସ୍ ଦେଉଛନ୍ତି ବା ତା ବିଷୟରେ କିଛି ଖରାପ କହୁଛନ୍ତି। ଏହାକୁ ଆମେ ଅଡ଼ିଟୋରି ହାଲୁସିନେସନ୍ସ ବୋଲି କହିଥାଉ। ଏହି ଶବ୍ଦ ପ୍ରତି ସେ ପ୍ରତିକ୍ରିୟା ପ୍ରକାଶ କରିଥାଏ, ଯାହାଫଳରେ ସେ ନିଜେ ମନେ ମନେ କଥା ହୋଇଥାଏ, ଗୁଣୁଗୁଣୁ କଥା ହୋଇଥାଏ, ନିଜେ ହସିଥାଏ, ନିଜେ କାନ୍ଦିଥାଏ। ବେଳେବେଳେ କିଛି ଲୋକଙ୍କଠାରେ ଭିଜୁଆଲ୍ ହାଲୁସିନେସନ୍ସ ଦେଖାଯାଇଥାଏ, ଅର୍ଥାତ୍ କିଛି କାରଣ ନଥାଇ ତାଙ୍କ ସାମ୍ନାରେ କିଛି ଚିତ୍ର କିମ୍ବା କିଛି ଲୋକଙ୍କର ଚେହେରା ମଧ୍ୟ ଦେଖାଯାଇଥାଏ, ଯାହାଫଳରେ ସେମାନେ ହଠାତ୍ ଡରି ଉଠି ଯାଇଥାନ୍ତି ଏବଂ ସେମାନଙ୍କ ମନରେ ଭୟ ଆହୁରି ବଢ଼ିଯାଇଥାଏ। କିଛି ରୋଗୀ ଅଛନ୍ତି ଯେଉଁମାନେ କି ରାଗିବା ପରିବର୍ତ୍ତେ ହଠାତ୍ ଶାନ୍ତ ହୋଇଯାଇଥାନ୍ତି, ହଠାତ୍ ଏକୁଟିଆ ରହିବାକୁ ଆରମ୍ଭ କରିଥାନ୍ତି, ଅନ୍ୟମାନଙ୍କ ସହିତ ମିଳାମିଶା କରିନଥାନ୍ତି। ଏବଂ କିଛି ଲୋକଙ୍କଠାରେ ଏପରି ବ୍ୟବହାର ଦେଖାଯାଇଥାଏ ଯେପରି ସେମାନେ ହଠାତ୍ ମୂର୍ତ୍ତି ଭଳି ପାଲଟି ଯାଇଛନ୍ତି, ହଠାତ୍ ଯେପରିକି ଗୋଟେ ସ୍ଥାନରେ ଠିଆ ହୋଇଛନ୍ତି ତ ଠିଆ ହୋଇଛନ୍ତି, ଗୋଟେ ସ୍ଥାନରେ ବସିଛନ୍ତି ତ ବସି ରହିଥିବେ। କିଛି ରୋଗୀ ଅଛନ୍ତି ବେଡ଼୍ରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଶୋଇ ରହିଥାନ୍ତି, ସେମାନଙ୍କର ଖାଇବା କମିଯାଇଥାଏ, ସେମାନଙ୍କର ଝାଡ଼ା ପରିସ୍ରା ମଧ୍ୟ ଜାଣିପାରୁନଥାନ୍ତି। ଏହି ଲକ୍ଷଣକୁ ଆମେ କ୍ୟାଟାଟୋନିଆ ବୋଲି କହିଥାଉ। ଏହା ଏକ ସାଧାରଣତଃ ଗୁରୁତର ଲକ୍ଷଣ, ଆକ୍ୟୁଟ୍ ସାଇକୋସିସ୍ର ଏକ ଗୁରୁତର ଲକ୍ଷଣ ଏବଂ ଏଥି ନିମନ୍ତେ ବ୍ୟକ୍ତିକୁ ସାଧାରଣତଃ ହସ୍ପିଟାଲାଇଜ୍ କରିବାକୁ ପଡ଼ିଥାଏ। ଏହି ସବୁ ଲକ୍ଷଣ ସହିତ କିଛି ରୋଗୀଙ୍କଠାରେ ମଧ୍ୟ 20ରୁ 40% ଆକ୍ୟୁଟ୍ ସାଇକୋସିସ୍ ରୋଗୀଙ୍କ ମଧ୍ୟରେ ଆତ୍ମହତ୍ୟାର ବିଚାର ଆସିଥାଏ ଏବଂ 5ରୁ 10% ରୋଗୀ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥାନ୍ତି। ତ ସୁଇସାଇଡ୍ ଆକ୍ୟୁଟ୍ ସାଇକୋସିସ୍ର ମଧ୍ୟ ଏକ କମନ୍ ଲକ୍ଷଣ ଦେଖାଦେଇଥାଏ। ଏଥିସହିତ ବିଭିନ୍ନ ପ୍ରକାରର ନିଶାଦ୍ରବ୍ୟର ସେବନ ମଧ୍ୟ ଏହି ସମୟରେ ବଢ଼ିଯାଇଥାଏ। ଏଥିମଧ୍ୟରୁ ମଦ, ଗଞ୍ଜେଇ, ଭାଙ୍ଗ ଏବଂ ତମ୍ବାକୁର ପରିମାଣ ଅଧିକ ଥାଏ ଏବଂ ଏସବୁ ନେବା ଫଳରେ ରୋଗର ଲକ୍ଷଣ ଆହୁରି ଅଧିକ ବଢ଼ିଯାଇଥାଏ। ଏସବୁ ଆକ୍ୟୁଟ୍ ସାଇକୋସିସ୍ ଯୋଗୁଁ ଲୋକମାନଙ୍କର ନିଦ ଏବଂ ଭୋକ କମିଯାଇଥାଏ, ସେମାନଙ୍କର କାର୍ଯ୍ୟ କରିବାର ଦକ୍ଷତା କମିଯାଇଥାଏ, ରୋଗୀଙ୍କର ସୋସିଆଲ ଏବଂ ଅକୁପେସନାଲ ଇମ୍ପେୟାରମେଣ୍ଟ ହୋଇଥାଏ, ଯାହାଫଳରେ ସେମାନେ ନିଜର ଦୈନନ୍ଦିନ ଡେଲି ଆକ୍ଟିଭିଟିଜ୍ କରିପାରିନଥାନ୍ତି, ସେମାନେ ନିଜର ଯତ୍ନ ମଧ୍ୟ ଠିକ୍ସେ ନେଇପାରିନଥାନ୍ତି। ପ୍ରଥମତଃ ମନେ ରଖିବାକୁ ପଡ଼ିବ, ସାଇକୋସିସ୍ ରୋଗ ବ୍ରେନ୍ରେ ଏକ ନିର୍ଦ୍ଦିଷ୍ଟ କେତେକ ନ୍ୟୁରୋକେମିକାଲ୍ସ ବା ନ୍ୟୁରୋ ଟ୍ରାନ୍ସମିଟର୍ସ ଅଛି ଯାହାର ମାତ୍ରା ବୃଦ୍ଧି ଯୋଗୁଁ ହୋଇଥାଏ। ସେଥିମଧ୍ୟରୁ ପ୍ରମୁଖ ହେଲା ଡୋପାମିନ୍ ଏବଂ ସେରୋଟୋନିନ୍। ଏବଂ ଏ ନ୍ୟୁରୋ ଟ୍ରାନ୍ସମିଟର୍ସ ବୃଦ୍ଧିର ପ୍ରଥମ କାରଣ ହେଉଛି ଜିନ୍ଗତ ବା ବଂଶଗତ କାରଣ। ଯଦି ଆପଣଙ୍କର ପରିବାରରେ କାହାକୁ ଅଛି ତେବେ ଆକ୍ୟୁଟ୍ ସାଇକୋସିସ୍ ହେବାର ପ୍ରତିଶତ 5ରୁ 10% ଅଛି। ଦ୍ୱିତୀୟ କାରଣଟି ହେଉଛି ପାରିପାର୍ଶ୍ୱିକ ବା ସାମାଜିକ ଚାପ ବା ଷ୍ଟ୍ରେସ୍। ଯେଉଁମାନେ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି ସେମାନଙ୍କଠାରେ ଆକ୍ୟୁଟ୍ ସାଇକୋସିସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତୃତୀୟ କାରଣଟି ହେଉଛି ବିଭିନ୍ନ ନିଶାଦ୍ରବ୍ୟ, ମୁଖ୍ୟତଃ ଗଞ୍ଜେଇ ଏବଂ ଭାଙ୍ଗ, ଏ ଦୁଇଟିକୁ ସେବନ କରିବା ଫଳରେ ମଧ୍ୟ ଆକ୍ୟୁଟ୍ ସାଇକୋସିସ୍ ଦେଖାଯାଇଥାଏ। ତା ସହିତ କିଛି ମହିଳାଙ୍କଠାରେ ଡେଲିଭରି ପରେ, ପ୍ରସବ ପରେ ମଧ୍ୟ ଆକ୍ୟୁଟ୍ ସାଇକୋସିସ୍ ଦେଖାଯିବାର ସମ୍ଭାବନା ଥାଏ। ତାଙ୍କୁ କୁହାଯାଇଥାଏ ଆମେ ପୋଷ୍ଟପାର୍ଟମ୍ ସାଇକୋସିସ୍ ବୋଲି କୁହାଯାଇଥାଏ। କେତେ ବୟସ୍କ ଲୋକ ଅଛନ୍ତି ଯେଉଁମାନଙ୍କଠାରେ ପାର୍କିନସନ୍ସ ଡିଜିଜ୍ ଅଛି କି ଆଲଜାଇମର୍ସ ଡିମେନ୍ସିଆ ଅଛି, ସେମାନଙ୍କଠାରେ ମଧ୍ୟ ଆକ୍ୟୁଟ୍ ସାଇକୋସିସ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ବେଳେବେଳେ ଫିଟ୍ସ ବା ଯାହାକୁ ଆମେ ବାତ ରୋଗ କହିଥାଉ, ଏପିଲେପ୍ସି ପରେ ମଧ୍ୟ ସାଇକୋସିସ୍ ଦେଖାଯିବାର ସମ୍ଭାବନା ଥାଏ, ତାହାକୁ ଆମେ ପୋଷ୍ଟ ଇକ୍ଟାଲ ସାଇକୋସିସ୍ ବୋଲି କହିଥାଉ। ବେଳେବେଳେ ଅନେକ ରୋଗୀଙ୍କଠାରେ କେତେକ ମସ୍ତିଷ୍କରେ ଇନଫେକ୍ସନ୍ ଯୋଗୁଁ ମଧ୍ୟ ସାଇକୋସିସ୍ ହେବାର ସମ୍ଭାବନା ଦେଖାଯାଇଥାଏ। କିଛି ରୋଗୀଙ୍କଠାରେ କୌଣସି ଡେଫିନେଟିଭ୍ କାରଣ ନ ମିଳି ମଧ୍ୟ ସାଇକୋସିସ୍ ଦେଖାଯାଇଥାଏ, ତାକୁ ଆମେ ଇଡ଼ିଓପାଥିକ୍ କଜ୍ କହିଥାଉ। ପ୍ରଥମତଃ ମନେ ରଖିବାକୁ ପଡ଼ିବ, ଯେତେବେଳେ ରୋଗୀ ହଠାତ୍ ରୋଗୀର ବ୍ୟବହାରରେ ପରିବର୍ତ୍ତନ ହୋଇଥାଏ, ଘରର ଲୋକମାନେ ହଠାତ୍ ବ୍ୟତିବ୍ୟସ୍ତ ହୋଇପଡ଼ିଥାନ୍ତି ଯେ କାହାକୁ ଡକ୍ଟରଙ୍କୁ ଦେଖେଇବା, କେଉଁ ଡକ୍ଟରଙ୍କୁ ଦେଖେଇବା, କାହିଁକି ଆମ ରୋଗୀର ବ୍ୟବହାରରେ ଏଭଳି ପରିବର୍ତ୍ତନ କ'ଣ ପାଇଁ ହେଲା। ତ ଏହି ସମୟରେ ମୁଁ କହି ରଖିବାକୁ ଚାହୁଁଛି, ଘରର ଲୋକମାନେ ହଠାତ୍ ବ୍ୟସ୍ତ ବିଚଳିତ ନ ହୋଇ ତୁରନ୍ତ ମାନସିକ ରୋଗ ବିଶେଷଜ୍ଞ ବା ସାଇକିଆଟ୍ରିଷ୍ଟଙ୍କୁ କନସଲ୍ଟ କରିବା ଉଚିତ। ଏବଂ ଏହାର ଚିକିତ୍ସା ନିମନ୍ତେ ଆମେ କେତେକ ନିର୍ଦ୍ଦିଷ୍ଟ ଔଷଧ ବ୍ୟବହାର କରିଥାଉ, ଯାହାକୁ ଆମେ ଆଣ୍ଟିସାଇକୋଟିକ୍ ମେଡ଼ିକେସନ୍ସ କହିଥାଉ। ଏହାକୁ ମୁଖ୍ୟତଃ ଆମେ ଟ୍ୟାବଲେଟ୍ ଫର୍ମରେ ଦେଇଥାଉ। ଦରକାର ପଡ଼ିଲେ ଯଦି ରୋଗୀ ଇନିସିଆଲ୍ ଷ୍ଟେଜ୍ରେ ବହୁତ ଭାୟୋଲେଣ୍ଟ ଅଛି କି ମେଡ଼ିସିନ ଖାଇବାକୁ ରାଜି ହେଉନାହିଁ, ସେହି ସମୟରେ ଆମେ କିଛି ଦିନ ପର୍ଯ୍ୟନ୍ତ ଇଞ୍ଜେକ୍ସନ୍ସ ବ୍ୟବହାର କରିଥାଉ। ତାପରେ ରୋଗର ଇମ୍ପ୍ରୁଭମେଣ୍ଟ ଆସିଲେ ଆମେ ତାକୁ ଟ୍ୟାବଲେଟ୍ସରେ ପରିଣତ କରିଥାଉ। କିଛି ରୋଗୀ ନିଜର ସନ୍ଦେହ ଯୋଗୁଁ ମେଡ଼ିସିନ୍ସ ଖାଇବା ପାଇଁ ରାଜି ହୋଇନଥାନ୍ତି, ସେତେବେଳେ ଆମେ ତାଙ୍କୁ କେତେକ ସ୍ପେସିଫିକ୍ ମେଡ଼ିସିନ୍ସ ଦିଆ ରହିଛି, ଯାହାକୁ ଆମେ କଲରଲେସ୍, ଟେଷ୍ଟଲେସ୍, ଅଡରଲେସ୍, ଅର୍ଥାତ୍ ସ୍ୱାଦହୀନ, ଗନ୍ଧହୀନ, ରଙ୍ଗହୀନ ଟ୍ୟାବଲେଟ୍ସ ଅଛି, ଯାହାକୁ ଆମେ ଖାଦ୍ୟ କିମ୍ବା ପାନୀୟରେ ମିଶାଇକି ମଧ୍ୟ ରୋଗୀକୁ ଦେଇକି ତାର ଚିକିତ୍ସା କରାଯାଇଥାଏ। ଦରକାର ପଡ଼ିଲେ ବେଳେବେଳେ 15 ଦିନ କିମ୍ବା ମାସରେ ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦେଇ ମଧ୍ୟ ଚିକିତ୍ସା ଆଜିକାଲି ସମ୍ଭବ ହେଉଛି। ଯଦି କୌଣସି ରୋଗୀ ମେଡ଼ିସିନ୍ସ ଖାଇବା ପାଇଁ ରାଜି ହେଉନାହିଁ କିମ୍ବା ରୋଗର ଇମ୍ପ୍ରୁଭମେଣ୍ଟ ମେଡ଼ିସିନ୍ସ ଦ୍ୱାରା ହୋଇପାରୁନାହିଁ କିମ୍ବା ରୋଗୀର ଖାଦ୍ୟପେୟ କମିଯାଇଛି, ରୋଗୀର ଆତ୍ମହତ୍ୟା ପ୍ରବଣତା ଅଧିକା ଦେଖାଯାଉଛି, ସେହି ସମୟରେ ବୈଦ୍ୟୁତିକ ଚିକିତ୍ସା ପଦ୍ଧତି ବା ଇଲେକ୍ଟ୍ରୋ କନଭଲସିଭ୍ ଥେରାପି ଦେଇ ମଧ୍ୟ ଚିକିତ୍ସା ସମ୍ଭବ କରାଯାଉଛି। ଆଜିକାଲି ବ୍ୟବହାର କରାଯାଉଥିବା ଇଲେକ୍ଟ୍ରୋ କନଭଲସିଭ୍ ଥେରାପି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ। ଏହାଦ୍ୱାରା ରୋଗୀଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନାହିଁ। କେତେ ଦିନ ଚିକିତ୍ସା କରିବା ତାହା ରୋଗର ତୀବ୍ରତା ବା ରୋଗର ସିଭିଅରିଟି କେତେ ତାହା ଉପରେ ନିର୍ଭର କରିଥାଏ ଏବଂ ରୋଗୀ ମେଡ଼ିସିନ୍ସ ଉପରେ କେତେ ନିର୍ଭର କରୁଛି ତାହା ଉପରେ ମଧ୍ୟ ନିର୍ଭର କରିଥାଏ। ରୋଗୀ ମେଡ଼ିସିନ୍ସ କିପରି ଭାବରେ ରେସ୍ପଣ୍ଡ କରୁଛି ତାହା ଉପରେ ମଧ୍ୟ ନିର୍ଭର କରିଥାଏ। ଯେତେବେଳେ ରୋଗର ଇମ୍ପ୍ରୁଭମେଣ୍ଟ ଆସିଥାଏ, ସେତେବେଳେ ଆମେ ମେଡ଼ିସିନ୍ସର ଡୋଜ୍ ଗୁଡ଼ିକୁ କମ୍ କରିଥାଉ ଏବଂ ଧୀରେ ଧୀରେ କମ୍ କରି ମଧ୍ୟ ବନ୍ଦ କରିଥାଉ। କିନ୍ତୁ ଆପଣ ଡାକ୍ତରଙ୍କର ବିନା ପରାମର୍ଶରେ ଔଷଧ ବନ୍ଦ କରିବେନି। ଯଦି ଆପଣ ବନ୍ଦ କରୁଛନ୍ତି, ତେବେ ରୋଗ ଲେଉଟି ଆସିବାର ସମ୍ଭାବନା ଅଧିକ ଥାଏ। ତାପରେ ରୋଗୀର ଆଟେଣ୍ଡାଣ୍ଟସମାନଙ୍କ ମଧ୍ୟରେ ଆଉ ଏକ କନଫ୍ୟୁଜନ୍ ଥାଏ ଯେ ଏଇ ମେଡ଼ିସିନ୍ସ ଖାଇଲେ ଆମର ରୋଗୀ ମେଡ଼ିସିନ ଉପରେ ଡିପେଣ୍ଡାଣ୍ଟ ହେଇଯିବ, ତାପରେ ନିର୍ଭରଶୀଳ ହେଇଯିବ ଏବଂ ମେଡ଼ିସିନ ଛାଡ଼ି ହେବ ନାହିଁ, କି ମେଡ଼ିସିନ୍ସ ଖାଇଲେ ଆମର କିଡ଼ନୀ, ଲିଭର ଉପରେ କୌଣସି ଖରାପ ପ୍ରଭାବ ପକାଇବ। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, ଆଜିକାଲି ବ୍ୟବହାର କରାଯାଉଥିବା ସାଇକୋସିସ୍ ମେଡ଼ିସିନ୍ସ ଗୁଡ଼ିକ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଏହା କୌଣସି ରୋଗୀ ନେଲେ, ମେଡ଼ିସିନ୍ସକୁ ନେଲେ କୌଣସି ଅଭ୍ୟାସରେ ପଡ଼ିଯାଏ ନାହିଁ। ଦ୍ୱିତୀୟ କଥା, ଏବଂ ମେଡ଼ିସିନ୍ସ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବ୍ୟବହାର କରାଯାଇଥାଏ ଏବଂ ଏହା କିଡ଼ନୀ, ଲିଭର କିମ୍ବା ହାର୍ଟ ଉପରେ କୌଣସି ଖରାପ ପ୍ରଭାବ ପକାଇନଥାଏ। ଔଷଧ ସହିତ ଲୋକକୁ ମଧ୍ୟ ବେଳେବେଳେ ଦରକାର ପଡ଼ିଲେ ରୋଗୀକୁ କେତେକ ମନସ୍ତାତ୍ତ୍ୱିକ ଚିକିତ୍ସା ବା କାଉନସିଲିଂ ମଧ୍ୟ ଦରକାର ପଡ଼ିଥାଏ ଏବଂ ଏହି ସମୟରେ ପରିବାର ଲୋକର ରିଲେଟିଭ୍ସ ମାନଙ୍କର ଦାୟିତ୍ୱ ଅଧିକା, ରୋଗୀର କେୟାର ନେବା। ବେଳେବେଳେ ରୋଗୀ ଚିକିତ୍ସା କଲାବେଳେ ବେଳେବେଳେ ଅଳସୁଆମି ଅନୁଭବ କରିଥାନ୍ତି, କୌଣସି କାମ କରିବାକୁ ଇଚ୍ଛା ପ୍ରକାଶ କରିନଥାନ୍ତି। ତେଣୁ ଘରର ଲୋକମାନଙ୍କର ଦାୟିତ୍ୱ ହେଉଛି କି ରୋଗୀକୁ ଏହି ସମୟରେ କାମ କରିବା ପାଇଁ ମୋଟିଭେଟ୍ କରିବା। ଏହା ସହିତ ରୋଗୀମାନେ କୌଣସି ନିଶାଦ୍ରବ୍ୟ ଏହି ସମୟରେ ସେବନ କରିବା ଉଚିତ ନୁହଁ ଏବଂ ପ୍ରତିଦିନ କିଛି ସମୟ ଶାରୀରିକ ବ୍ୟାୟାମ, ଯୋଗ ଅଭ୍ୟାସ କରିବା ଉଚିତ ଏବଂ ତାଙ୍କର ହେଲ୍ଦି ଏକ ଲାଇଫଷ୍ଟାଇଲ୍ ଲିଡ୍ କରିବା ଉଚିତ। ଯଦି ଆପଣ ଠିକ୍ ସମୟରେ ଚିକିତ୍ସା ନ କରୁଛନ୍ତି, ତେବେ ଆକ୍ୟୁଟ୍ ସାଇକୋସିସ୍ ଅନ୍ୟ କେତେକ ମାନସିକ ସମସ୍ୟାରେ ମଧ୍ୟ ପରିଣତ ହୋଇପାରେ, ଯେପରିକି ସ୍କିଜୋଫ୍ରେନିଆ ହୋଇପାରେ, ଅବସାଦ ବା ଡିପ୍ରେସନ୍ ରୋଗ ହୋଇପାରେ ଏବଂ ତୃତୀୟତଃ ହେଉଛି ବାଇପୋଲାର ରୋଗରେ ମଧ୍ୟ ପରିଣତ ହୋଇପାରେ। ଆଜିକାଲି ଲୋକମାନଙ୍କ ମଧ୍ୟରେ ଏକ ସଚେତନତାର ଘୋର ଅଭାବ ରହିଛି, ଯାହାଫଳରେ ଅନେକ ଲୋକ ଚିକିତ୍ସା କରିବାରେ ବହୁତ ବିଳମ୍ବ କରିଥାନ୍ତି ଏବଂ ବେଳେବେଳେ ଆମର ପ୍ରଚଳିତ ଅନ୍ଧବିଶ୍ୱାସ ଯୋଗୁଁ ଗୁଣିଗାରେଡ଼ି କରି ଅଯଥା ସମୟ ନଷ୍ଟ କରିଥାନ୍ତି। ତେଣୁ ମୋର ଏକ ସଜେସନ୍ ରହୁଛି, ଯଦି ଏଭଳି ଲକ୍ଷଣ ଦେଖାଯାଉଛି, ତେବେ କାଳ ବିଳମ୍ବ ନକରି ଆପଣ ମାନସିକ ରୋଗ ବିଶେଷଜ୍ଞଙ୍କୁ ତୁରନ୍ତ ପରାମର୍ଶ କରନ୍ତୁ ଏବଂ ରେଗୁଲାରଲି ତାଙ୍କର କନସଲ୍ଟ କରି ମେଡ଼ିସିନ୍ସକୁ ରେଗୁଲାର ଖାଆନ୍ତୁ ଏବଂ ଯଦି ଆପଣ ଠିକ୍ ସମୟରେ ଚିକିତ୍ସା କରିବେ, ତେବେ ଆକ୍ୟୁଟ୍ ସାଇକୋସିସ୍ ବା ସାଇକୋସିସ୍ ରୋଗରୁ ସମ୍ପୂର୍ଣ୍ଣ ଭାବରେ ଆପଣ ମୁକ୍ତି ଲାଭ କରିପାରିବେ। ସାଇକୋସିସ୍ ରୋଗର ଆମେ ଚିକିତ୍ସା କରୁଥାଉ, ସେତେବେଳେ ରୋଗୀମାନେ ସାଧାରଣତଃ ଅଳସୁଆ ଅନୁଭବ କରିଥାନ୍ତି, କାମ କରିବାକୁ ଇଚ୍ଛା ପ୍ରକାଶ କରିନଥାନ୍ତି ଏବଂ ଏହି ସମୟରେ ଘରର ଲୋକମାନଙ୍କର ଏକ ଦାୟିତ୍ୱ ରହିଲା ରୋଗୀକୁ କିପରି ଭାବରେ ଡେଲି ଆକ୍ଟିଭିଟିଜରେ ଇନଭଲ୍ଭ କରିବା, ରୋଗ ହେବା ପୂର୍ବରୁ ଯେଉଁ ସବୁ କାମ କରୁଥିଲା ସେଇ ସବୁ କାମରେ କିପରି ଭାବରେ ତାକୁ ଇନଭଲ୍ଭ କରିବା, ସେଇ ଦାୟିତ୍ୱ ଘରର ଲୋକମାନଙ୍କର। ତେଣୁ ଏହି ସମୟରେ ରୋଗୀକୁ କିପରି ଭାବରେ ତା'ର ପୁରୁଣା କାମକୁ ଲେଉଟି ଆଣିବା, ତା'ର ଯେଉଁ ଜବ୍ କରୁଥିଲା ସେଇ କାମକୁ ଲେଉଟି ଆଣିବା, ଯଦି ଡେଲି ଆକ୍ଟିଭିଟିଜ୍ ଇନଭଲ୍ଭ କରିବା, ତାହା ଘରର ଲୋକମାନଙ୍କର ପ୍ରମୁଖ ଦାୟିତ୍ୱ। ଏବଂ ରୋଗୀର ଦାୟିତ୍ୱ ହେଲା କିପରି ଠିକ୍ ସମୟରେ ମେଡ଼ିସିନ୍ସ ଖାଇବା, ସମସ୍ତ ପ୍ରକାର ନିଶାଦ୍ରବ୍ୟ, ମଦ, ଗଞ୍ଜେଇ ଏଗୁଡ଼ିକର ସେବନ ଠାରୁ ଦୂରେଇ ରହିବା ଏବଂ ମୁଖ୍ୟତଃ ଏହି ସମୟରେ ସିଗାରେଟ୍ କିମ୍ବା ଗୁଟକାର ମାତ୍ରା ମଧ୍ୟ ଲୋକମାନଙ୍କ ମଧ୍ୟରେ ବଢ଼ିଥାଏ, ତେଣୁ ସେଥିରୁ କିପରି ଭାବରେ ଦୂରେଇ ରହିବେ ସେଥିପାଇଁ ଚେଷ୍ଟା କରିବା ଉଚିତ। କାରଣ ଯଦି ନିଶାଦ୍ରବ୍ୟ ଖାଇବେ, ମେଡ଼ିସିନ୍ସ ଗୁଡ଼ିକ ଠିକ୍ କାମ କରିବ ନାହିଁ ଏବଂ ରୋଗର ଲକ୍ଷଣ ମଧ୍ୟ ବୃଦ୍ଧି ପାଇବ। ଏଥିସହିତ ଆପଣଙ୍କୁ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଡେଲି ଫିଜିକାଲ୍ ଏକ୍ସରସାଇଜ୍ ଏବଂ ମେଡ଼ିଟେସନ୍ କଲେ ଆପଣଙ୍କ ସ୍ୱାସ୍ଥ୍ୟରେ ଆହୁରି ଉନ୍ନତି ଆସିବ ଏବଂ ମେଡ଼ିସିନ୍ସ ଗୁଡ଼ିକ ମଧ୍ୟ ଭଲ କାମ କରିବ।